ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ଥିଓରିର ଗଣତନ୍ତ୍ର ବା ଡେମୋକ୍ରେସି ବିଷୟରେ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର କ'ଣ? ଉତ୍ତର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଶାସନକୁ ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଡେମୋକ୍ରେସି ଶବ୍ଦର ଅର୍ଥ କ'ଣ? ଉତ୍ତର, ଲୋକଙ୍କ ଶାସନ, rule of the people. Question number 3, democracy ଶବ୍ଦଟି କେଉଁ ଭାଷାରୁ ଆସିଛି? ଉତ୍ତର, ଗ୍ରୀକ ଭାଷାରୁ। କ୍ୱେଶ୍ଚିନ୍ ନମ୍ବର 4, ଗଣତନ୍ତ୍ରର ଦୁଇ ପ୍ରମୁଖ ରୂପ କ'ଣ? ଉତ୍ତର, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 5, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଉତ୍ତର, ଲୋକମାନେ ସିଧାସଳଖ ଭାବେ ଶାସନରେ ଅଂଶଗ୍ରହଣ କରନ୍ତି। କ୍ୱେଶ୍ଚିନ୍ ନମ୍ବର 6, ପରୋକ୍ଷ ଗଣତନ୍ତ୍ର କ'ଣ? ଉତ୍ତର, ଲୋକମାନେ ପ୍ରତିନିଧି ଚୟନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 7, ଭାରତ କେଉଁ ପ୍ରକାରର ଗଣତନ୍ତ୍ର? ଉତ୍ତର, ପରୋକ୍ଷ ଗଣତନ୍ତ୍ର, ସରି, ପରୋକ୍ଷ ଗଣତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 8, ଗଣତନ୍ତ୍ରର ମୂଳ ଲକ୍ଷଣ କ'ଣ? ଉତ୍ତର, ସ୍ୱତନ୍ତ୍ର ନିର୍ବାଚନ। କ୍ୱେଶ୍ଚିନ୍ ନମ୍ବର 9, ଗଣତନ୍ତ୍ରରେ ସର୍ବୋଚ୍ଚ ଶକ୍ତି କାହା ପାଖରେ ରହେ? ଉତ୍ତର, ଜନତାଙ୍କ ପାଖରେ। କ୍ୱେଶ୍ଚିନ୍ ନମ୍ବର 10, ଗଣତନ୍ତ୍ରର ମୁଖ୍ୟ ଅଙ୍ଗ କ'ଣ? ଉତ୍ତର, ସମ୍ବିଧାନ। କ୍ୱେଶ୍ଚିନ୍ ନମ୍ବର 11, ଗଣତନ୍ତ୍ରରେ ନିର୍ବାଚନ କାହିଁକି ଆବଶ୍ୟକ? ଉତ୍ତର, ପ୍ରତିନିଧି ଚୟନ ପାଇଁ। କ୍ୱେଶ୍ଚିନ୍ ନମ୍ବର 12, ଗଣତନ୍ତ୍ରରେ ସମାନତାର ଭୂମିକା କ'ଣ? ଉତ୍ତର, ସମସ୍ତଙ୍କୁ ସମ ଅଧିକାର ଦିଏ। କ୍ୱେଶ୍ଚିନ୍ ନମ୍ବର 13, ଗଣତନ୍ତ୍ରରେ ସ୍ୱାଧୀନତାର ଭୂମିକା କ'ଣ? ଉତ୍ତର, ମତାମତ ପ୍ରକାଶର ସ୍ୱାଧୀନତା ଦିଏ। କ୍ୱେଶ୍ଚିନ୍ ନମ୍ବର 14, ଗଣତନ୍ତ୍ରର ଶତ୍ରୁ କ'ଣ? ଉତ୍ତର, ଦୁର୍ନୀତି। କ୍ୱେଶ୍ଚିନ୍ ନମ୍ବର 15, ଗଣତନ୍ତ୍ର କାହିଁକି ଆବଶ୍ୟକ? ଉତ୍ତର, ଜନତାଙ୍କ ଶାସନ ପାଇଁ। କ୍ୱେଶ୍ଚିନ୍ ନମ୍ବର 16, ଗଣତନ୍ତ୍ରରେ ଆଇନର ଭୂମିକା କ'ଣ? ଉତ୍ତର, ଆଇନ ସମସ୍ତଙ୍କ ପାଇଁ ସମାନ। କ୍ୱେଶ୍ଚିନ୍ ନମ୍ବର 17, ଗଣତନ୍ତ୍ରରେ ମତଦାନ ଅଧିକାର କ'ଣ? ଉତ୍ତର, ନିର୍ବାଚନରେ ଭୋଟ ଦେବା ଅଧିକାର। କ୍ୱେଶ୍ଚିନ୍ ନମ୍ବର 18, ଗଣତନ୍ତ୍ରରେ ବିପକ୍ଷ ଦଳର ଭୂମିକା କ'ଣ? ଉତ୍ତର, ସରକାରକୁ ନିୟନ୍ତ୍ରଣ କରେ। କ୍ୱେଶ୍ଚିନ୍ ନମ୍ବର 19, ଗଣତନ୍ତ୍ର କେଉଁ ପ୍ରକାରର ଶାସନ? ଉତ୍ତର, ଜନତାମୂଳକ ଶାସନ। କ୍ୱେଶ୍ଚିନ୍ ନମ୍ବର 20, ଗଣତନ୍ତ୍ରର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ଜନତାଙ୍କ ସୁଖ, ସମାନତା ଓ ନ୍ୟାୟ ପ୍ରତିଷ୍ଠିତ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।